Hello everyone, welcome everybody to our YouTube channel. ଏଇ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ SI 2021, ଯାହାର କି ଏକ୍ଜାମ୍ 2023ରେ ହେଇଥିଲା, ସେଥିରେ ଆସିଥିବା ସମସ୍ତ କମ୍ପ୍ୟୁଟର MCQ discussion କରିବା, ଯେଉଁଟାକି ଆପଣଙ୍କ ପାଇଁ ଅପକମିଂ ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ ନା କାହିଁକି, ସେଥିପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁଛି ଭିଡ଼ିଓ। ସିଧା ଆପଣଙ୍କୁ କମ୍ପ୍ୟୁଟର MCQ ପାଖକୁ ନେଇଯାଉଛି। ପ୍ରାୟ 153 କେତେ ନମ୍ବର କ୍ୱେଶ୍ଚିନ୍ କମ୍ପ୍ୟୁଟର ଷ୍ଟାର୍ଟ ହେଉଥିଲା। ଦେଖିବା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆଉ ତା ସହିତ କିଛି ଏକ୍ସଟ୍ରା ଫ୍ୟାକ୍ଟ ବି, ଯେଉଁଟାକି ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଦେବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଠିକ୍ ଅଛି। ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିଯାଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 153, 153 computer start ହେଉଥିଲା। ପ୍ରାୟ 20-22ଟି କ୍ୱେଶ୍ଚିନ୍ ଆସିଛି। ସବୁଗୁଡ଼ା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇସବୁ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ତେଣୁ କୁଇକଲି ତାର ଆନ୍ସର୍ ମୋ ସହିତ କରନ୍ତୁ। ପ୍ରଥମେ ଯଦି ଆସୁଛି ତ କପିରେ ନୋଟ୍ କରନ୍ତୁ, ନହେଲେ ନାହିଁ ମୋର ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି। ଅଲରେଡ଼ି ମାର୍କିଂ ବି ହେଇଛି, କିନ୍ତୁ ତଥାପି କିଛି ଭୁଲ ମାର୍କିଂ ଅଛି। ମୁଁ ଯେଉଁଟା ଏବେ କହିବି ସେଇଟା ହିଁ ଠିକ୍ ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the full form of GPU? ନା ଶୁଣିଥିବେ ଗୋଟେ CPU, ସେଇ ଟାଇପ୍ର ଗୋଟେ GPU। ତେଣୁ GPUର ଫୁଲ୍ ଫର୍ମ କ'ଣ? ଆପଣ ସବୁ ଚାରିଟା ଅପସନ୍ ଥିଲା। First option general processing unit, second ground processing unit, third graphical processing unit ନା last galvanic process unit. That is right answer option C, ଯାହାକି ଗ୍ରାଫିକାଲ ପ୍ରୋସେସ୍ ୟୁନିଟ୍। ଆଉ ଗୋଟେ ଆପଣ CPU ଶୁଣିଥିବେ, ବହୁତ ସମୟ ଏକ୍ଜାମ୍ରେ ଏଇଟା ବି ଆସେ, ବହୁତ କମନ୍ କ୍ୱେଶ୍ଚିନ୍ ହେଲେ ବି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇ କ୍ୱେଶ୍ଚିନ୍ ବହୁତ ସମୟ ବି ଏକ୍ଜାମ୍ରେ ଆସିଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆକୁ ମନେ ରଖିବେ। 153 ସଠିକ୍ answer option C, graphical process unit. Next ଯିବା, କ୍ୱେଶ୍ଚିନ୍ ନମ୍ବର 54 ଆଉ 55 ଦେଖିନିଅନ୍ତୁ ଏକା ସହିତ। ସରି, କ୍ୱେଶ୍ଚିନ୍ ନମ୍ବର 154 ଦେଖିନିଅନ୍ତୁ ଟିକେ। Which the following is not a characteristic of computer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟରର ଧର୍ମ ବା ଗୁଣ ନୁହେଁ? First versatile, second accuracy, third diligence ନା ଲାଷ୍ଟ IQ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି IQ। କାହିଁକିନା କମ୍ପ୍ୟୁଟର ଭର୍ସାଟାଇଲ୍ ଥାଏ, ମାନେ କେବେ ବି ସେ ଥକିଯାଏନି ବା କଣ୍ଟିନ୍ୟୁଅସଲି ବହୁତ ସାରା କମ୍ପ୍ଲେକ୍ସ ୱାର୍କକୁ ସିମ୍ପ୍ଲିଫାଏଡ଼୍ କରିଦିଏ। ଆକୁରାସି ସଠିକ୍ ଭାବେ ଦେଇଥାଏ ଆଉ ଡିଲିଜେନ୍ସି ଆଟ୍ ଏ ଟାଇମ୍ରେ ସେ ବହୁତ ଗୁଡ଼ା କାମ କରିପାରେ। ତେଣୁ ସଠିକ୍ ଆନ୍ସର୍ ଅପସନ୍ ଡି। ଆଇକ୍ୟୁର ନଥାଉ, ଆଇକ୍ୟୁର କାହାର, ଯାହାର ଜୀବନ୍ତ ବ୍ୟକ୍ତି ବା ଯାହାର ହ୍ୟୁମାନ୍ ବିଙ୍ଗର ହିଁ IQ ରହିପାରିବ। ତେଣୁ IQ ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟର ନୁହେଁ। Next question, question number 155. Which the following is the smallest unit of data in computer? Computer ସବୁଠୁ ସ୍ମଲେଷ୍ଟ ୟୁନିଟ୍ କିଏ? ଅପସନ୍ ଥିଲା ବିଟ୍ ନା କେବି ନା ନିବଲ୍ ନା ବାଇଟ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ବିଟ୍। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ବିଟ୍, ଦେନ୍ ଆସିବ ଆପଣଙ୍କ ନିବଲ୍, ଦେନ୍ ଆସିବ ବାଇଟ୍, ଦେନ୍ କେବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 56 ଟିକେ ଦେଖନ୍ତୁ। 56 ଆଉ 57 ଏକା ସହିତ ଦେଖିନେବା। Question number 56, 156. Which the following is a design to control the operation of a computer? Computer operation ପାଇଁ ଆମେ କାହାକୁ ଡିଜାଇନ୍ କରିଛେ? First option user, second application software, third system software ନା ଲାଷ୍ଟ ୟୁଟିଲିଟି ସଫ୍ଟୱେୟାର। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ସିଷ୍ଟମ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର ହିଁ କମ୍ପ୍ୟୁଟରର ଅପରେସନ୍ ପାଇଁ ମେନଲି କଣ୍ଟ୍ରୋଲ କରିଥାଏ। ସବୁ ଯେତେ ବି କମ୍ପ୍ୟୁଟର ମେନ୍ ଅପରେସନ୍, ତାକୁ କିଏ କଣ୍ଟ୍ରୋଲ କରିଥାଏ ନା ସିଷ୍ଟମ୍ ସଫ୍ଟୱେୟାର। ସଠିକ୍ answer option C. Next question 157. Which the following device provide the communication between a computer and the outer world? ଗୋଟେ କମ୍ପ୍ୟୁଟରକୁ ତାର ଆଉଟର ୱାର୍ଲଡ ସହିତ କମ୍ୟୁନିକେଟ୍ କରିବା ପାଇଁ କେଉଁ ଡିଭାଇସଟା ହେଲ୍ପଫୁଲ୍ ହେଇଥାଏ? First option compact, second I by O, third drivers ନା ଲାଷ୍ଟ ଷ୍ଟୋରେଜ୍। ମନେ ରଖନ୍ତୁ, ଏଠି ସଠିକ୍ ଆନ୍ସର୍ ଅପସନ୍ ବି ହେବ, ଡ୍ରାଇଭର୍ସ ନୁହେଁ। ସଠିକ୍ ଆନ୍ସର୍ ଇନପୁଟ୍ ବା ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ବା ଆଉଟପୁଟ୍ ଡିଭାଇସ୍ ହିଁ କ'ଣ ହେଇଥାଏ ନା ଗୋଟେ କମ୍ପ୍ୟୁଟରକୁ ତାର ଆଉଟର ୱାର୍ଲଡ ସହିତ କନେକ୍ଟ କରିଥାଏ। ସଠିକ୍ answer option B, input output. 157 answer is option B. Next question ଦେଖିବା, question number 158. Which the following can access the server? Server କିଏ ଆକ୍ସେସ୍ କରିଥାଏ? First option web client, second user, third web browser ନା ଲାଷ୍ଟ ୱେବ୍ ସର୍ଭର। ମନେ ରଖନ୍ତୁ, ସଠିକ୍ answer option A, that is web client. ଏଇ କ୍ୱେଶ୍ଚିନ୍ ଦୁଇଥର ବି ଆସିଥିଲା। ଆଉ ଟିକେ ଗୋଟେ ଏଇ ପେପର ଟୁରେ ବା ଏଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଦୁଇଥର ଆସିଛି, କିନ୍ତୁ ଲାଙ୍ଗୁଏଜ୍ ଚେଞ୍ଜ ହେଇକି। ଏବେ ଆପଣ ଦେଖିଲେ which the following can access server, ଟିକେ ପରେ ଆଉ ଥରେ ଦେଖିବେ। ତେଣୁ ସଠିକ୍ ଆନ୍ସର୍ ହେବ ୱେବ୍ କ୍ଲାଇଣ୍ଟ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 159. Chat GPT-4 is a first option network model, second large language model, third language expansion model ନା ଲାଷ୍ଟ ଟ୍ରେନିଂ ଡାଟା ମଡେଲ। ମନେ ରଖନ୍ତୁ, ଏଠି ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଟ୍ରେନିଂ ଡାଟା ମଡେଲ ହେବ। ଚାଟ୍ ଜିପିଟି ବହୁତ ସମୟ ଦେଖିଥିବେ, ନ୍ୟୁଜ୍ରେ ରହିଛି, କରେଣ୍ଟ ଆଫେୟାର ଟପିକ୍। ତେଣୁ ଗୋଟେ ଟ୍ରେନିଂ ଡାଟା ମଡେଲ ହେଉଛି ଆମର ଚାଟ୍ ଜିପିଟି। ଠିକ୍ ଅଛି, next question 160. A plug and play storage device that simply plug in the port of a computer is? କେଉଁଟା ହେଉଥିବ ମଧ୍ୟ ଗୋଟେ ପ୍ଲଗ୍ ପ୍ଲେ ଷ୍ଟୋରେଜ୍ ଡିଭାଇସ୍, ଯେଉଁଟାକି ଗୋଟେ ସିମ୍ପଲି ପ୍ଲଗ୍ ଆକାରରେ ଆମେ ତାକୁ ଷ୍ଟୋରେଜ୍ କରିଥାଉ? ଅପସନ୍ ଥିଲା flash drive, second compact disc, third hard disk ନା ଲାଷ୍ଟ ସିଡି। ମନେକର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଫ୍ଲାସ୍ ଡ୍ରାଇଭ୍। ଫ୍ଲାସ୍ ଡ୍ରାଇଭ୍ ଗୋଟେ ଅଛି ପ୍ଲଗ୍ ଆଉ ପ୍ଲେ ଷ୍ଟୋରେଜ୍ ଡିଭାଇସ୍, ଯେଉଁଟା ସିମ୍ପଲି ପ୍ଲଗ୍ ଭାବରେ ଆମେ କମ୍ପ୍ୟୁଟର ୟୁଜ୍ କରିଥାଉ। ସଠିକ୍ answer option A, flash drive. Next question, question number 60, 161, 162 ଦେଖିନେବା। What does USB stand for? USB ର ଫୁଲ୍ ଫର୍ମ କ'ଣ? ଅପସନ୍ ଥିଲା universal signal board, second universal signal bus, third universal serial bus, last universal serial board. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ବହୁତ ସମୟ ଆପଣ ଜାଣିଥିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି universal serial bus. Next question 162, OSS stand for କ'ଣ? OSS ର ଫୁଲ୍ ଫର୍ମ କ'ଣ? First option open system service, second open source system, sorry, software, third open system software ନା ଲାଷ୍ଟ ଓପନ୍ ସିଙ୍କ୍ରୋନାଇଜ୍ ସଫ୍ଟୱେୟାର। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯାହାକି ଓପନ୍ ସୋର୍ସ ସଫ୍ଟୱେୟାର। ଠିକ୍ ଅଛି, question 162 answer is B, 161 answer is C. ଦେଖିନେବେ। ନେକ୍ସଟ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 163 ଆଉ 64 ଦେଖିନେବା। ଠିକ୍ ଅଛି, ହଁ, 163 ଦେଖନ୍ତୁ ଫାଷ୍ଟ ଟିକେ। XML stand for, ତିନିଟା ବହୁତ ସାରା ଫୁଲ୍ ଫର୍ମ ପଚାରିଛି। ତେଣୁ XML stand for କ'ଣ ଦେଖିଥିବେ। ଅପସନ୍ ଅଛି, first option extension made language, second option extensible markup language, third extensible measure language, last extensible minor language. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍, ଯାହାକୁ ଆମେ XML କହିଛେ। Next question 164, an internet service that allow the user to move file. File allow ପାଇଁ କେଉଁ ପ୍ରୋଟୋକଲ୍ ଆମେ ୟୁଜ୍ କରିଥାଉ? First option FTP, second Telnet, third Usenet, last time sharing. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି FTP। FTPର ଫୁଲ୍ ଫର୍ମ ମିଶି ମନେ ରଖିବେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତେଣୁ ସେଇଟାକୁ ଆମେ ଗୋଟେ ଫାଇଲ୍ ମୁଭ୍ ପାଇଁ କମ୍ପ୍ୟୁଟର ହେଲ୍ପ ନେଇଥାଉ। Next question, question number 165, 66, 65 first ଦେଖନ୍ତୁ। Any computer that can access the server is called. ଟିକେ ପୂର୍ବରୁ ଏଇ କ୍ୱେଶ୍ଚିନ୍ ଆପଣ ଦେଖିଥିଲେ, the which is access server is called. ସେଇଟା ବି ଟିକେ ଜଷ୍ଟ ଏନି କମ୍ପ୍ୟୁଟର ଲାଗିଯାଇଛି, କିନ୍ତୁ ଆଉ ସବୁଦିନ ସେମ୍। ନିଶ୍ଚିତ ଭାବରେ ଅଲରେଡ଼ି ଆମେ ଆନ୍ସର୍ କରିସାରିଛେ। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି web client. Next question 166, Apache is a type of. Apache ଗୋଟେ ଟାଇପ୍ର କ'ଣ? First option transmission control protocol, second web server, third web browser ନା DBMS। ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଅପସନ୍ ବି, ଯାହାକି ଗୋଟେ ୱେବ୍ ସର୍ଭର। ମନେ ରଖିବେ, ଆପାଚି ହଉ, ଗୁଗୁଲ୍ ହଉ, ୟାହୁ ହଉ, ଏମାନେ ସବୁ କ'ଣ ଗୋଟେ ଗୋଟେ ୱେବ୍ ସର୍ଭର। ସଠିକ୍ answer option B, web server. Next question ଦେଖିବା, question number 167, 167 ଦେଖନ୍ତୁ। Which the following is a not a type of browser? ନିମ୍ନଲିଖିତ ମଧ୍ୟରେ କେଉଁଟା ଗୋଟେ ବ୍ରାଉଜର ନୁହେଁ? ବ୍ରାଉଜର କହିଲେ ଗୋଟେ ଆପଣ ସଫ୍ଟୱେୟାର ବୁଝେଇ ପାରିବେ, ଯେଉଁଟାକୁ ଆମକୁ ୱେବସାଇଟ୍କୁ ଆକ୍ସେସ୍ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଥିଲା ନେଟସ୍କେପ୍, ସେକେଣ୍ଡ ଫେସବୁକ୍, ଥାର୍ଡ଼ ମୋଜିଲା ନା ଲାଷ୍ଟ କ୍ରୋମ୍। ମନେ ରଖିବେ, ରାଇଟ୍ ଆନ୍ସର୍ ନିଶ୍ଚିତ ଫେସବୁକ୍। ଫେସବୁକ୍ ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ବ୍ରାଉଜର ନୁହଁ। ବାକି ନେଟସ୍କେପ୍ ହଉ, ମୋଜିଲା ହଉ, କ୍ରୋମ୍ ହଉ, ଏ ତିନିଟା ଗୋଟେ ଗୋଟେ କ'ଣ ନା browser. Next question, question number 168, ISP stand for. ଦେଖନ୍ତୁ, କେତେ ଫୁଲ୍ ଫର୍ମ ପଚାରିଛି। ISPର ଫୁଲ୍ ଫର୍ମ କ'ଣ? First option internet system processing, second internet service provider, third intelligent system processing ନା ଲାଷ୍ଟ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ହଁ, ଦେଖନ୍ତୁ, ଅପସନ୍ ବି ଆଉ ଡି ଜଷ୍ଟ ଖାଲି ଏଠି ଇଣ୍ଟରନେଟ୍, ଏଠି ଇଣ୍ଟରନେଟ୍ ଅଛି, ଆଉ ନହେଲେ ସବୁ ସେମ୍ ଅଛି। ନିଶ୍ଚିତ ରାଇଟ୍ ଆନ୍ସର୍ ଅପସନ୍ ବି, ଯାହାକି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। କେବେ ବି ଇଣ୍ଟରନେଟ୍ ହେବେନି, ଟିକେ ଦେଖି କରିବେ, କାରଣ ଏଠି ବି ଇଣ୍ଟରନେଟ୍, ଆପଣ ଭାବିବେ ଏଠି ଇଣ୍ଟରନେଟ୍ ଲେଖା ହେଇଛି, ସେଥିପାଇଁ ଅପସନ୍ ଡି ମାରିଦେବେ, କିନ୍ତୁ ଏଇଟା ଇଣ୍ଟ୍ରାନେଟ୍ ଲେଖା ହେଇଛି। ଠିକ୍ ଅଛି, question number 168, answer is option B. Next question ଦେଖିବା, question number 169. 169 ଦେଖନ୍ତୁ ଟିକେ। A term of illusion of immersion by the projecting stereo image on the wall and floor room. ଯେତେବେଳେ ଗୋଟେ ଫ୍ଲୋରରେ ବା ରୁମ୍ରେ ଆପଣ ଯେଉଁ ଗୋଟେ ଟାଇପ୍ର କ'ଣ ପ୍ରୋଜେକ୍ଟିଂ ବା ଯେତେବେଳେ ଯେକୌଣସି ଗୋଟେ ପ୍ରୋଜେକ୍ଟର ଲାଗିକିରି ଯେଉଁ ଷ୍ଟେରିଓ ଇମେଜ୍ କ୍ରିଏଟ୍ ହୁଏ ତାକୁ କ'ଣ କହନ୍ତି? First option cape, second boom, third GUI ନା ଲାଷ୍ଟ HMD। ମନେ ରଖିବେ, ସଠିକ୍ ଆନ୍ସର୍ ହେବ ତାକୁ କହନ୍ତି କେପ୍। ଯେମିତି ଆପଣ ଗୁମ୍ଫା ଶୁଣିଥିବେ, ଗୁମ୍ଫା ଟାଇପ୍ର ଦେଖାଯାଏ, ସେଇ ଟାଇପ୍ର ଗୋଟେ ଲାଇଟ୍ଟା କ'ଣ ହୁଏ ନା ପ୍ରୋଜେକ୍ଟିଂ ହେଇଥାଏ, ସେଥିପାଇଁ କେପ୍ ବୋଲି କୁହାଯାଏ। Next question, question number 170। 170 number କ୍ୱେଶ୍ଚିନ୍ଟି ଦେଖନ୍ତୁ, 170। Who made the first animated film in 1906? ନିଶ୍ଚିତ ଭାବେ ଏଇ କ୍ୱେଶ୍ଚିନ୍ ଜାଣିଥିବେ କରି, ନହେଲେ ନାହିଁ ଛାଡ଼ିଦେବାଟା ବେଟର୍, ଭୁଲ ହେବ ନହେଲେ। ଅପସନ୍ ଥିଲା Walt Disney, second option J Stuart Blackton, third option William Horner, last J Ferdinand Plateau. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଜେ ଷ୍ଟୁଆର୍ଟ ବ୍ଲାକ୍ଟନ୍ ହେଉଛନ୍ତି ଫାଷ୍ଟ ଆନିମେଟେଡ଼ ଫିଲ୍ମ କରିଥିଲେ 1906ରେ। ଆଉ ତାଙ୍କ ଫିଲ୍ମ ନାଁ ମନେ ରଖିବେ, ଗୋଟା ହପ୍ ହପ୍ ଏଚ୍ରେ ହ ଏଚ୍ରେ ତା ନାଁଟା ପଡ଼ିବ କ'ଣ ଦେଖିବେ। Next question, question number 171। DVD is example ଜାଣିଥିବେ। ଫାର୍ଷ୍ଟ ଅପସନ୍ ଥିଲା output device, second hard disk, third optical disc ନା ଲାଷ୍ଟ ଅବଜେକ୍ଟିଭ ଡିସ୍କ। ନିଶ୍ଚିତ ଭାବରେ ଆମର DVD, CD ହେଉଛି କ'ଣ ଗୋଟେ ଆମର ଅପ୍ଟିକାଲ ଡିସ୍କ, ଗୋଟେ ଆଉଟପୁଟ୍ ଡିଭାଇସ୍ କଥା ବି ନୁହଁ, ଗୋଟେ ଷ୍ଟୋରେଜ୍ ଡିଭାଇସ୍ କହିପାରିବା। କାରଣ CD, DVD ଆପଣ କ'ଣ କରେ, ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଟାଇପ୍ର ୟୁଜ୍ କରେ, ଷ୍ଟୋରେଜ୍ ଡିଭାଇସ୍ କୁହାଯାଇପାରିବ, ଯେଉଁଟା ଗୋଟେ optical disc. Next question, question number 172। 172 ଦେଖନ୍ତୁ। What is the process of dividing disk into track and sector? ଯେଉଁ ପ୍ରୋସେସ୍ରେ ଆମେ ଗୋଟେ ଡିସ୍କକୁ ଟ୍ରାକ୍ ଆଉ ସେକ୍ଟରରେ ଡିଭାଇଡ଼ କରୁ, ସେ ପ୍ରୋସେସ୍ ନାଁ କ'ଣ? ଫାର୍ଷ୍ଟ ଅପସନ୍ ଥିଲା crashing, second tracking, third formatting, last disking। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଫର୍ମାଟିଂ। ମନେ ରଖିବେ, ଯେତେବେଳେ ଆମେ ଗୋଟେ ଡିସ୍କକୁ ଟ୍ରାକ୍ ଆଉ ସେକ୍ଟରରେ ଡିଭାଇଡ଼ କରିବା, ସେ ପ୍ରୋସେସ୍କୁ ଆମେ କ'ଣ କହିବା ନା ଫର୍ମାଟିଂ କହିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 173 ଦେଖନ୍ତୁ ଟିକେ। 173, which protocol provide email facility among the different host? ଠିକ୍ ଅଛି। ନିଶ୍ଚିତ ଭାବେ କେଉଁ ଆମର ପ୍ରୋଟୋକଲ୍ଟାକୁ ଆମେ ଇମେଲ୍ ୟୁଜ୍ କରୁ ବା ଇମେଲ୍ ସେଣ୍ଡ ପାଇଁ ୟୁଜ୍ କରିଥାଉ ଡିଫରେଣ୍ଟ ହଷ୍ଟରେ? ଅପସନ୍ ଥିଲା FTP, second SMTP, third Telnet, last SNMP। ନିଶ୍ଚିତ ଭାବେ ରାଇଟ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣଙ୍କର SMTP। SMTP full form ମନେ ରଖିବେ, ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। SMTPର ଫୁଲ୍ ଫର୍ମ ବି ମନେ ରଖିବେ ନିଶ୍ଚିତ ଭାବରେ, ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେଉଛି SMTPର ଫୁଲ୍ ଫର୍ମ, ଯେଉଁଟାକୁ ସଠିକ୍ answer option B, SMTP। Next question, one number 174। Graphical picture that represent an object like file, folder, etc. are called dash. Option ଥିଲା task bar, second window, third icon, last desktop. ନିଶ୍ଚିତ ଭାବରେ ଗ୍ରାଫିକାଲ ପିକ୍ଚର ଯେଉଁଟାକି ଆମ ୱିଣ୍ଡୋଜରେ ଅଛି, ସଠିକ୍ ଆନ୍ସର୍ ହେଉଛି option C, that is icon କୁହାଯିବ ତାକୁ। ସଠିକ୍ answer option C, icon. Next question, question number 175। Which the following an early mainframe computer? ପ୍ରଥମ ମେନଫ୍ରେମ୍ ବା ଏର୍ଲି ମେନଫ୍ରେମ୍ କମ୍ପ୍ୟୁଟର କେଉଁଟା? First option UNIVAC, second Frontier, third Brainiac, last ENIAC। ମନେ ରଖିବେ, ଯେଉଁଟା ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ସେ ହିଁ ଫାଷ୍ଟ ମେନଫ୍ରେମ୍ କମ୍ପ୍ୟୁଟର। ସଠିକ୍ answer option D, that is ENIAC। ENIAC ହେଉଛି ଆମର ଫାଷ୍ଟ ମେନଫ୍ରେମ୍ କମ୍ପ୍ୟୁଟର ବା early mainframe computer. Next question, question number 156। A kilobyte, also refer as KB, is equal to 1000 byte, 1024 byte, 2048 byte ନା 512 ବାଇଟ୍? ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି 1024 ବାଇଟ୍। ତେଣୁ ଏତିକି ଥିଲା ଆମର କମ୍ପ୍ୟୁଟରର ପ୍ରାୟ 1500ଟି କୋଶ୍ଚିନ୍, ଯେଉଁଟାକି 153ରୁ ଆମେ ଅରାଉଣ୍ଡ 176 ଦେଖିଲେ। 20ଟା ପାଖାପାଖି, 20 22ଟା କୋଶ୍ଚିନ୍ କମ୍ପ୍ୟୁଟର ପାଖାପାଖି ରହିଛି। ତେଣୁ ବହୁତ ଭଲ କୋଶ୍ଚିନ୍ ଥିଲା। କିଛି ଫୁଲ୍ ଫର୍ମ ଆପଣଙ୍କୁ ବହୁତ ସାରା ପଚାରିଥିଲା। ଆଉ ଟିକେ ଗୋଟେ ଗୋଟେ କୋଶ୍ଚିନ୍ ଯେଉଁଟାକି ଆପଣ ଜାଣିନଥିବେ, ଏଇ ଯେଉଁଟା ଟର୍ମ ଇଲୁଜନ୍ ହଉ, ଫାଷ୍ଟ ଆନିମେଟେଡ଼ ଫିଲ୍ମ ହଉ, ଏ ଟାଇପ୍ର କୋଶ୍ଚିନ୍ଟାକୁ ସ୍କିପ୍ କରିଦେବା ବେଟର୍। ଯଦି ଜାଣିଛନ୍ତି ତ କରନ୍ତୁ, ନହେଲେ ନାହିଁ ଛାଡ଼ିଦେବାଟା ବେଟର୍। ଠିକ୍ ଅଛି। ଆଉ ଦେଖନ୍ତୁ, ବହୁତ ସାରା ଫୁଲ୍ ଫର୍ମ ପଚାରିଥିଲା। ତେଣୁ ଏଇ ଟାଇପ୍ରେ ଆମେ ଚେଷ୍ଟା କରି ଯେତେ ବି ଓଡ଼ିଶା ପୋଲିସ ହଉ କି ଯେଉଁଠି ଭଲ ଭଲ କମ୍ପ୍ୟୁଟର କୋଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର୍ ଆସିଛି, ତାକୁ ଆପଣ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତେଣୁ ଗୋଟେ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ଭିଡ଼ିଓଟି ପହଞ୍ଚାଇବେ। ପୁଣି ଦେଖା ହେବ ଏପରି ଭାବରେ ଆଉ ଗୋଟେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ ବା କିଛି ନୂଆ ରିକ୍ୱାରମେଣ୍ଟ ବାବଦରେ ହେଉ ବା କିଛି ଅପଡ଼େଟ୍ ଭିଡ଼ିଓ ହେଉ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching, thank you for watching.